ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆପଣମାନଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ପିଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର 19ତମ କିସ୍ତି। ବର୍ତ୍ତମାନ କେବେ କାହାକୁ ମିଳିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ପିଏମ କିସାନ ଟଙ୍କା ଆମର କେନ୍ଦ୍ର ସରକାର ଚାଷୀମାନଙ୍କ କୃଷିରେ ଉନ୍ନତି ପାଇଁ ଆମର ଦେଉଛନ୍ତି ସହାୟତା ରାଶି ପ୍ରତି 2000 ଟଙ୍କା ବର୍ଷକୁ ଚାରିଥର। ତେଣୁ ଆପଣମାନଙ୍କୁ ଏଇଟା କେତେ ଥର ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି ନା 19ତମ। ଆଉ ପୂର୍ବରୁ ଆପଣମାନଙ୍କୁ ସବୁ ମିଳିଛି। ଯଦି ମିଳିନାହିଁ, ତାହେଲେ ଆପଣମାନଙ୍କର କମ୍ପ୍ଲେନ୍ କରନ୍ତୁ, ଆପଣଙ୍କର କ'ଣ ଅସୁବିଧା ଅଛି, ନିଶ୍ଚୟ ମିଳିଯିବ। ଯଦି ଆପଣ ନୂଆ ଫାର୍ମର, ନୂଆ ରେଜିଷ୍ଟ୍ରେସନ୍ କରିବେ, ଯଦି eKYC କରିନାହାନ୍ତି, କରିଦିଅନ୍ତୁ। ତାପରେ ଯଦି ଷ୍ଟାଟସ୍ ଜାଣିବାକୁ ଚାହୁଁନ୍ତି, ନୋ your status ମାରନ୍ତୁ। ବର୍ତ୍ତମାନ ଆପଣଙ୍କର ରହିଲା ମୁଖ୍ୟ ଯେ ଆପଣମାନେ କେବେ 19ତମ କିସ୍ତି ପାଇବେ। ଆମର ଫେବୃଆରୀରେ ଆପଣଙ୍କର କେନ୍ଦ୍ର ସରକାର ବଜେଟ୍ ଦେବାକୁ ଯାଉଛନ୍ତି। ବଜେଟ୍ରେ ଆକଳନ ହେବ କେତେ ଟଙ୍କା ଆମର ଫାର୍ମର ବା କୃଷକମାନଙ୍କୁ ମିଳିବ। ତେଣୁ ସେଇଠି ହେଇଗଲା ପରେ ଆପଣ ଫେବୃଆରୀ ମାସରେ ମିଳିଯିବ ଆପଣମାନଙ୍କୁ ପିଏମ୍ କିସାନର 19ତମ କିସ୍ତି ଟଙ୍କା, ଯାହାକି ଆସନ୍ତା ଫେବୃଆରୀରେ ଆପଣମାନଙ୍କୁ ମିଳିବ। କାରଣ ବିଗତ ବର୍ଷ ଗୁଡ଼ିକୁ ଦେଖିଲେ ଆପଣମାନଙ୍କୁ ଫେବୃଆରୀରେ ମିଳିଥାଏ ଆମର ପିଏମ୍ କିସାନର ଇନଷ୍ଟଲମେଣ୍ଟ ବା କିସ୍ତି। ତେଣୁ ଏ ବର୍ଷ ମଧ୍ୟ 2025ରେ ଆପଣମାନଙ୍କୁ 2025ରେ ଫେବୃଆରୀରେ ମଧ୍ୟ ମିଳିବ। ତେଣୁ ଫେବୃଆରୀରେ କେବେ ମିଳିବ, ଶେଷ ଆଡ଼କୁ ମିଳିବ, କେବେ ମିଳିବ, ତା'ର କୌଣସି ଧାର୍ଯ୍ୟ ତାରିଖ ଘୋଷଣା କରାଯାଏ ନାହିଁ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁମାନେ ପିଏମ୍ କିସ୍ତିର eKYC କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି କରାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ପିଏମ୍ କିସାନର 19ତମ କିସ୍ତି ଟଙ୍କା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳାଇବ। ଯଦି ନ କରୁଛନ୍ତି, ଆପଣମାନଙ୍କୁ ଟଙ୍କାଟି ମିଳିବନି, ସେମିତି ପେଣ୍ଡିଂ ହେଇକି ରହିବ। ଯେବେ ଆପଣ eKYC କରିବେ, ସେବେ ଆପଣମାନଙ୍କୁ ମିଳିବ। ତେଣୁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ଆପଣଙ୍କର eKYC କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା, ସରି, ପିଏମ୍ କିସାନ ଟଙ୍କା ମିଳିବ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଆପଣ ପିଏମ୍ କିସାନରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର eKYC mandatory କରାହେଇଛି, ନିଶ୍ଚୟ କରନ୍ତୁ। କଲା ପରେ ଆପଣମାନଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କର କୌଣସି ବି କଥା ଶୁଣାଯିବନି। କାରଣ ଅଯୋଗ୍ୟ ହିତାଧିକାରୀକୁ ଧରିବା ପାଇଁ ସରକାର eKYC ବ୍ୟବସ୍ଥା କରିଛନ୍ତି। eKYC ଦ୍ୱାରା ଆପଣମାନଙ୍କର, ଯଦି ଆପଣ ଜଣେ ପ୍ରକୃତ ଚାଷୀ କୃଷକ, ତାହେଲେ ଆପଣମାନେ ଠିକ୍ରେ କରିବେ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।